ସଜେଇ ହୋଇଛି ନୂଆଦିଲ୍ଲୀର ଭାରତ ମଣ୍ଡପମ୍। ଜି20 ସମ୍ମିଳନୀକୁ ଆସିବାକୁ ଥିବା ସାରା ବିଶ୍ୱର ଅତିଥିଙ୍କୁ ସ୍ୱାଗତ କରିବା ଲାଗି ଭାରତ ମଣ୍ଡପମର ବିଲ୍ଡିଂକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଦିଲ୍ଲୀର ରାସ୍ତାଘାଟ ସହିତ ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ଗତ ଜୁଲାଇ 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଗତି ମଇଦାନରେ ନୂଆ ଆଇଟିପିଓ କମ୍ପ୍ଲେକ୍ସରେ ଭାରତ ମଣ୍ଡପମର ଉଦ୍ଘାଟନ କରିଥିଲେ। ଏ ପରିଯୋଜନାରେ ପ୍ରାୟ 2700 କୋଟି ଟଙ୍କା ବ୍ୟୟ ହୋଇଛି। ପାଖାପାଖି 123 ଏକର ଭୂମିରେ ପ୍ରସ୍ତୁତ ହୋଇଥିବା ଏହି ପରିସର ଦେଶର ସବୁଠୁ ବଡ଼ ବୈଠକ, ସମ୍ମିଳନୀ ଏବଂ ପ୍ରଦର୍ଶନୀ କେନ୍ଦ୍ର ରୂପରେ ବିକଶିତ କରାଯାଇଛି। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ନେତା ଆସିବେ କି ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟତା ବର୍ତ୍ତମାନ ବିଭିନ୍ନ ଦେଶରୁ ଆସୁଛି ଏବଂ ଅନ୍ୟପଟରେ ନୂଆଦିଲ୍ଲୀ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି। ଭାରତ ମଣ୍ଡପମର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ୟାକୁ ସଜ୍ଜିତ କରାଯାଇଛି, କାହିଁକିନା ଏଇଠିରେ ହିଁ ବୈଠକ ବସିବ, ଜି20 ସମ୍ମିଳନୀର ବୈଠକ। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ ଯେଉଁମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ଭାରତ ମଣ୍ଡପମ୍ ବିଲ୍ଡିଂ ଯାହାକୁ ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ କରାଯାଇଛି। ଏ ପରିଯୋଜନାରେ ପ୍ରାୟ 2700 କୋଟି ଟଙ୍କା ବ୍ୟୟ ହୋଇଛି। ପାଖାପାଖି 123 ଏକର ଜମିରେ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଏହା ଦେଶର ସବୁଠୁ ବଡ଼ ବୈଠକ, ସମ୍ମିଳନୀ ଏବଂ ପ୍ରଦର୍ଶନୀ କେନ୍ଦ୍ର ରୂପରେ ମଧ୍ୟ ବିକଶିତ କରାଯାଇଛି। ଭାରତ ମଣ୍ଡପମ୍ ଗତ ଜୁଲାଇ 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଗତି ମଇଦାନରେ ନୂଆ ଆଇଟିପିଓ କମ୍ପ୍ଲେକ୍ସରେ ଏହି ଭାରତ ମଣ୍ଡପମର ଉଦ୍ଘାଟନ କରିଥିଲେ। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ଯଦି ଦେଖିବା, ଜି20 ବୈଠକ ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ନେତା ଆସିବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇଯାଉଛି ଏବଂ ଅନ୍ୟପଟରେ ନୂଆଦିଲ୍ଲୀ ଭାରତ ମଣ୍ଡପମର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ କିଭଳି ଭାବରେ ସଜ୍ଜିତ କରାଯାଇଛି।
ଆଜ୍ଞା, ମତେ ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ଦାସ।
ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ଏହା ଭାରତର ଇତିହାସରେ ଜି20 କୁ ହୋଷ୍ଟ କରିବା ପ୍ରେସିଡେଣ୍ଟ ଭାବରେ ବହୁତ ବଡ ଗୋଟେ ଉପଲବ୍ଧି। ବିଶ୍ୱ ସ୍ତରରେ ଭାରତର ବିଦେଶ ନୀତିକୁ ଏଇ ପରିପ୍ରେକ୍ଷୀରେ, ଏଇ ପରିସ୍ଥିତିରେ ପହଞ୍ଚାଇବା ଏବଂ ସାରା ଭାରତରେ 500ରୁ ଉର୍ଦ୍ଧ୍ୱ ମିଟିଂ କରାଇ ଭାରତର ଡାଇଭରସିଟି ବା ବିବିଧତାକୁ ବିଶ୍ୱ ସ୍ତରରେ ଉପସ୍ଥାପିତ କରିବା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ ଉପଲବ୍ଧି। ଏବଂ କେଉଁ ରାଷ୍ଟ୍ରପତି ଆସିବେ, କିଏ ନ ଆସିବେ, ତାହା ରାଜନୈତିକ ହେଇପାରେ। ଭାରତ ପାଇଁ ଏହାଠୁ ବଡ ଉପଲବ୍ଧି ମତେ ଲାଗୁଛି କିଛି ନିକଟ ଅତୀତରେ ହୋଇନାହିଁ।
ଶ୍ରୀଯୁକ୍ତ ଦାସ, ଯେ ଦେଖିବା କେଉଁ କେଉଁ ରାଷ୍ଟ୍ର ମୁଖ୍ୟ ଆସିବେ ଏବଂ ଆସିବେ ନାହିଁ, ଏପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହେଉଛି କି? କାହିଁକିନା ଆମେ ତ ଜାଣିଛେ ଯେ ପୂର୍ବରୁ ରଷିଆ ରାଷ୍ଟ୍ରପତି ମଧ୍ୟ ସୂଚନା ଦେଇଥିଲେ ଯେ ସେ ଆସିବେ ନାହିଁ ଏବଂ ଜିନପିଙ୍ଗ ମଧ୍ୟ ଆସିବେ ନାହିଁ।
ରଷିଆର ରାଷ୍ଟ୍ରପତି ଆସିବେନି ବୋଲି ଜଣା ପଡିଥିଲା। ପୁଟିନ ଆସିବେ ନାହିଁ, ସି ଜିନପିଙ୍ଗ ଆସିବେ ନାହିଁ। ତାଙ୍କ ପ୍ରତିବଦଳରେ ତାଙ୍କର ଉପରାଷ୍ଟ୍ରପତି ହୁଅନ୍ତୁ ବା ତାଙ୍କର କେହି ଜଣେ ପ୍ରତିନିଧିତ୍ୱ କରିବେ। ତେଣୁ ଏହା ନିଶ୍ଚିତ ଭାବରେ ଜଣାଅଛି। ଆଉ କିଏ କିଏ ଆସିବେ ସେ ବିଷୟରେ ଏପର୍ଯ୍ୟନ୍ତ କ୍ଲାରିଟି, କ୍ଲିୟର ପିକ୍ଚର ଇମର୍ଜ ହଉଛି ଧୀରେ ଧୀରେ। ତେଣୁ ପ୍ରତ୍ୟେକ ରାଷ୍ଟ୍ର ମୁଖ୍ୟ ନିଶ୍ଚିତ ଭାବରେ ଚାହିଁବେ ଭାରତ ସହିତ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଷ୍ଟେଜ ସେୟାର କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଏହାକୁ ଭାରତର ଏକ ଐତିହାସିକ ମୁହୂର୍ତ୍ତ ବୋଲି ନିଶ୍ଚିତ ଭାବରେ କହିପାରିବା।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦେଶ ଯଦି ଦେଖିବା ଶ୍ରୀଯୁକ୍ତ ଦାସ, ଗୋଟିଏ ପଟରେ ଚୀନ ଏବଂ ରଷିଆର ରାଷ୍ଟ୍ରପତି ନ ଆସିବା ପରେ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା ବା ପ୍ରଶ୍ନ ଉଠିଥିଲା ଏବଂ ଏହାପରେ ଯେତେବେଳେ ବାଇଡେନ୍ ମଧ୍ୟ ଆସିବେ କି ନାହିଁ, କାହିଁକିନା ତାଙ୍କ ପତ୍ନୀଙ୍କର ଯେତେ କୋଭିଡ ପଜିଟିଭ ଆସିଲା, ତାପରେ ମଧ୍ୟ ଗୋଟେ ଅନିଶ୍ଚିତତା ଦେଖାଦେଲା। ତ ଏବେ କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ ବାଇଡେନ୍ ଆସୁଛନ୍ତି।
ନିଶ୍ଚିତ ବାଇଡେନ ଆସିବା ଭାରତ ପାଇଁ ନିଶ୍ଚିତ ଭାବରେ ଶୁଭ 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 ସମାଚାର। ଭାରତ ଓ ଆମେରିକା ଭିତରେ ଯେଉଁ ପ୍ରକାରର ସମ୍ପର୍କ ଗଢି ଉଠିଛି ନିକଟ ଅତୀତରେ, ତାହା ରଣନୈତିକ ସ୍ତରକୁ ଯାଇଛି, ଷ୍ଟ୍ରାଟେଜିକ ଲେଭେଲକୁ ଯାଇଛି। ଏବଂ ଏଠି ଆମେ ଆଶା କରୁଥିଲୁ ଯେ ରାଜନୈତିକ ଚିନ୍ତାଧାରାକୁ ପଛରେ ହଟେଇ, ଭାରତ ସହିତ ଥିବା ବିଦ୍ୱେଷକୁ ପଛରେ ହଟେଇ ହୁଏତ ଚୀନର ରାଷ୍ଟ୍ରପତି ଆସିପାରନ୍ତି, କିନ୍ତୁ ସି ଜିନପିଙ୍ଗ ଆସୁନାହାନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ଆମେ ଦେଖିବା ରଷିଆ ରାଷ୍ଟ୍ରପତି ଆସିବେ ନାହିଁ, ଏକଥା ପୂର୍ବରୁ ହିଁ ସୂଚନା ଥିଲା ଏବଂ ଏକଥା କାରଣ ମଧ୍ୟ ସେ ଦର୍ଶାଇଥିଲେ, ଯେହେତୁ ବର୍ତ୍ତମାନ ୟୁକ୍ରେନ୍ ସହିତ ଯୁଦ୍ଧ ଚାଲିଛି, ସେ ପରିପ୍ରେକ୍ଷୀରେ ସେ ଆସୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହୋଇପାରୁନି ଯେ ଜିନପିଙ୍ଗ କାହିଁକି ଆସୁନାହାନ୍ତି, ୟାର କାରଣ କ'ଣ ହୋଇପାରେ। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ତିକ୍ତତା ମଧ୍ୟ ବାରମ୍ବାର ବଢ଼ୁଛି ଏବଂ ୟା ଭିତରେ ଜିନପିଙ୍ଗ ମଧ୍ୟ ନ ଆସିବା ଜି20 ସମ୍ମିଳନୀକୁ, କେବଳ ବାଇଡେନ୍ ଆସିବା।
ବୋଧ ହୁଏ ତାହା ଭାରତ ସହିତ ଯେତିକି ସମ୍ପର୍କ ଅଛି ସେ କଥାର ସେ କଥା ସହିତ ଆହୁରି ମଧ୍ୟ ଅଛି ଯେ ଆମେରିକା ଆଉ ଚାଇନା ଭିତରେ ନିକଟ ଅତୀତରେ ଡିରେକ୍ଟ ଡିସ୍କସନ ହେଇନାହିଁ। ଆଉ ତାପରେ ପୁଟିନ ଆସିବେ ନାହିଁ ବୋଲି ଯୋଉ ଖବର ଆସିଥିଲା, ତା ୟୁକ୍ରେନ ଯୁଦ୍ଧ ସହିତ ସମ୍ମିଳିତ ଅଛି ସେ ଡିସିସନ ଯୋଉ ନେଇଛନ୍ତି। ଆମେ ଆଶା କରୁଛୁ, ଯଦିଓ ସି ଜିନପିଙ୍ଗ ଆସୁନାହାନ୍ତି, କିନ୍ତୁ ଚାଇନା ର ପ୍ରତିନିଧିତ୍ୱ ନିଶ୍ଚିତ ଭାବରେ ରହିବ ଏବଂ ରଷିଆର ପ୍ରତିନିଧିତ୍ୱ ମଧ୍ୟ ରହିବ। ଆଉ ଏଠି କୌଣସି ରାଷ୍ଟ୍ର ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ ନାହିଁ। ଏହା ଏକ ବହୁପାକ୍ଷିକ ମଞ୍ଚ ଏବଂ ସମସ୍ତେ ଚେଷ୍ଟା କରିବେ ଯେ ବହୁପାକ୍ଷିକ ଭାବରେ ମଲ୍ଟିଲାଟରାଲ ପ୍ଲାଟଫର୍ମରେ କିଭଳି ଭାବରେ କ୍ଲାଇମେଟ ଚେଞ୍ଜ କୁହନ୍ତୁ ଆଉ ଫୁଡ ସିକ୍ୟୁରିଟି କୁହନ୍ତୁ ଏବଂ ଯୁଦ୍ଧରୁ ଉପୁଜୁଥିବା ଆଉ ଯେଉଁ ଅସୁବିଧା ହେଇଛି ତାକୁ କିଭଳି ସମାଧାନ କରାଯିବ, ତା ପାଇଁ ନିଶ୍ଚିତ ଭାବରେ ଗୋଟେ କଲେକ୍ଟିଭ ବା ସାମୂହିକ ଚେଷ୍ଟା ଚାଲିଛି।
ବିଲକୁଲ, ଆୟୋଜକ ଭାରତ ପାଇଁ କିନ୍ତୁ ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଗୋଟିଏ ପଟରେ ଗୋଟିଏ ପରେ ଗୋଟିଏ ଦେଶରୁ ରାଷ୍ଟ୍ରମୁଖ୍ୟ ଆସିବେ କଥା ସ୍ପଷ୍ଟ ହେଉଛି ଏବଂ ଜି-20 ବୈଠକକୁ ନେଇ ଆୟୋଜକ ଭାରତ କେତେ ପ୍ରସ୍ତୁତ, ନୂଆଦିଲ୍ଲୀରେ କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି? ଜୋରଦାର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ଏବଂ ଖାସ କରି ଯେଉଁ ସେନାବାହିନୀ ରହିଛନ୍ତି ଏବଂ ପୋଲିସ, ସେମାନଙ୍କ ତରଫରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। ଏବଂ ଅନ୍ୟପଟରେ ଏ ଚିତ୍ର ହେଉଛି ଭାରତ ମଣ୍ଡପମର, ଯାହାକୁ ସମ୍ପୂର୍ଣ୍ଣ ଭାବରେ କିଭଳି ସୁସଜ୍ଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।